ଜମି ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବିବାଦୀୟ ଜାଗାକୁ ନ ଯିବା ପାଇଁ 144 ଧାରା ଜାରି। ସରକାରୀ ଜମିକୁ ଗଜପତି ଜିଲ୍ଲା ମୋହନା ଥାନା ବାହାଡ଼ାପଦା ଓ ବିଜିପୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟଙ୍କ ମଧ୍ୟରେ ବିଭିନ୍ନ ମାରଣାସ୍ତ୍ର ସହ ପଥର ମାଡ଼ରେ ଉଭୟ ପକ୍ଷର 22 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ଚନ୍ଦ୍ରଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରେ 11 ଜଣ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ବୋଲି ଚନ୍ଦ୍ରଗିରି ମେଡିକାଲ ଡାକ୍ତର ଉଳାସ ରାଉତ କହିଛନ୍ତି। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୁଜିତ କୁମାର ନାୟକ କହିଛନ୍ତି। ମିଳିଥିବା ସୂଚନା ପ୍ରକାରରେ ରବିବାର ବାହାଡ଼ାପଦା ଗାଁ ନିକଟରେ ଥିବା ଏକ ସରକାରୀ ଜମିରେ ଗାଁର କିଛି ମହିଳା ସଫା କରୁଥିଲେ। ତେବେ ମଧ୍ୟାହ୍ନ ସମୟରେ ବିଜିପୁର ଗାଁରେ ଲୋକେ ସେଠାକୁ ଆସି ଜମି ସଫା ନ କରିବାକୁ କହିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହି ଖବର ଶୁଣି ବାହାଡ଼ାପଦା ଗାଁ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ସଂଘର୍ଷ ବିସ୍ଫୋରକ ରୂପ ନେଇଥିଲା। ଉଭୟ ପକ୍ଷର ଲୋକ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ର ସହ ପଥରରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ବାହାଡ଼ାପଦା ଗାଁରୁ କୁନ୍ଦୁଣୀ, ଶ୍ରୀମତୀ ତାରିଣୀ, ମାଣିକ ଓ ବିଜେପୁର ଗାଁର ଆନ୍ତୁନି, ଜିବିନି, ସେରିଆଲ, ସୁସ୍ତି, ମାଥିଉ, ଜୋସେଫ ଓ ହେରାରଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ଚନ୍ଦ୍ରଗିରି ମେଡ଼ିକାଲ ଡାକ୍ତର ଏନ୍ ଜୟପ୍ରକାଶ, ଡାକ୍ତର ଜଗଜ୍ୟୋତି ବିଶ୍ୱାଳ, ଫାର୍ମାସିଷ୍ଟ ରଘୁନାଥ ବେହେରା ଓ ସମସ୍ତ ଷ୍ଟାଫ ନର୍ସ ଚିକିତ୍ସା କରିଥିଲେ। ଘଟଣା ପରେ ସେହି ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଯାଇଛି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ ନାୟକ ମୋହନା ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହାପରେ ଆଜି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ, ତହସିଲଦାର କିଶୋର ଚନ୍ଦ୍ର ଦାସ, ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ସମେତ ପୋଲିସ ଫୋର୍ସ ଏବଂ ରାଜସ୍ୱ ବିଭାଗ କର୍ମଚାରୀ ଆଜି ସେହି ବିବାଦୀୟ ସ୍ଥଳକୁ ଯାଇ ପ୍ରଚାର କରି 144 ଧାରା ଜାରି କରି ଆସିଥିବା ଜଣାପଡ଼ିଛି। ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।